ବିଭିନ୍ନ ଦାବି ନେଇ ଜିଲ୍ଲାପାଳ, ଆରସିସିଏଫ୍ ଏବଂ ଡିଡବ୍ଲ୍ୟୁଙ୍କୁ ଭେଟିଲେ ଜଶିପୁର ବିଧାୟକ ଏବଂ ନେତୃବୃନ୍ଦ। ଜଶିପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ସହ ବରେଇପାଣି ସମିତି ସଭ୍ୟ ଜୁଝାର ବାନସିଂ, ସରପଞ୍ଚ ପ୍ରତିନିଧି ଜଗବନ୍ଧୁ ଆଲ୍ଲା, ଅସ୍ତକୁମର ପୂର୍ବତନ ସରପଞ୍ଚ ମହାନ୍ତି ବିରୁଆ ପ୍ରମୁଖ ଶିମିଳିପାଳ ଜନଜାତି ବାସିନ୍ଦାଙ୍କ ବହୁବିଧ ସମସ୍ୟା ନେଇ ବାରିପଦାଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଆରସିସିଏଫ୍ ଟି ଅଶୋକ କୁମାର ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନାରାମ ସିଂଙ୍କୁ ଭେଟି ଦାବି ଉପସ୍ଥାପନ କରି ପ୍ରତିକାର ଲୋଡ଼ିଛନ୍ତି। ବରେଇପାଣି ଅସ୍ତକୁମରଠାରେ ଶିକ୍ଷକଙ୍କ ରହଣି ପାଇଁ ଶିକ୍ଷକ ବାରାକ ନିର୍ମାଣ, ସୌରଚାଳିତ ବିଦ୍ୟୁତ୍ ସଂଯୋଗ, ବରେଇପାଣି ଓ ନଣା ଆଶ୍ରମ ସ୍କୁଲରେ ଅତିରିକ୍ତ ଶିକ୍ଷକ ନିଯୁକ୍ତି, ବରେଇପାଣି ଆଶ୍ରମ ସ୍କୁଲରେ ଛାତ୍ରାବାସ ବିଲ୍ଡିଂ, ବାର୍ଷିଆ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦାବି ଜଣାଇଥିଲେ। ତେବେ ଏ ପ୍ରସଙ୍ଗରେ ଅତିରିକ୍ତ 2 ଜଣ ଲେଖାଏଁ ଅତିରିକ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅଳ୍ପ ଦିନ ମଧ୍ୟରେ ଜିଲ୍ଲାପାଳ ନିଜେ ଶିମିଳିପାଳ ଗସ୍ତରେ ଯାଇ ଅନ୍ୟାନ୍ୟ ସମସ୍ୟା ଅନୁଧ୍ୟାନ କରିବେ ବୋଲି ପ୍ରତିନିଧି ମଣ୍ଡଳୀକୁ ଆଶ୍ୱାସନା ଦେଇଥିଲେ।